ଏବେ ରାଜା ମାଇଲା, ରାଜା ତୋତେ ଧକ୍କା ମାଇଲା, ମାଇଲୁନି ତାକୁ ଗୋଟେ ଆଉ ଥରେ ଲାଗ ତା ସାଙ୍ଗରେ।
ଆମ ଜାଗାକୁ ନାଇଁ, ମତେ ହାଟ କରିଥିଲା ଏଠି ଗୋଟେ ପଞ୍ଚାୟତ।
ପଦ୍ମପୁରରେ ପ୍ରଚାର ରାଲିରେ ଜଣେ ସାମ୍ବାଦିକା ସେଠାରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ଆକ୍ରୋଶର ଶିକାର ହେବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଉସ୍କାଉଥିବା ଦେଖିବାକୁ ମିଳିଛି।
ମୁଁ ଅଛି ଗୋଟେ ପଞ୍ଚାୟତ।
ଏ ଶତରୂପା, ଏବେ ରାଜା ମାଇଲା, ରାଜା ତୋତେ ଧକ୍କା ମାଇଲା, ମାଇଲୁନି ତାକୁ ଗୋଟେ ଆଉ ଥରେ ଲାଗ ତା ସାଙ୍ଗରେ।
ଆମ ଜାଗାକୁ ନାଇଁ, ମତେ ହାଟ କରିଥିଲା ଏଠି ଗୋଟେ ପଞ୍ଚାୟତ। ମୁଁ ଅଛି ଗୋଟେ ପଞ୍ଚାୟତ।
ଏହି ଭାଇରାଲ ଭିଡିଓରେ ଅର୍ଗସ୍ ଟିଭିର ଜଣେ ସାମ୍ବାଦିକା ଭଉଣୀକୁ ସେ ନିଜ ଗାଡ଼ି ଆଡ଼କୁ ଡାକୁଥିବା ନଜର ଆସୁଛନ୍ତି। ଖାଲି ଏତିକି ନୁହେଁ, ମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ଏହି ମହିଳା ସାମ୍ବାଦିକାଙ୍କୁ ପଚାରୁଛନ୍ତି, ହେ ତତେ ରାଜା ମାଇଲା? ଉତ୍ତରରେ ସାମ୍ବାଦିକା ହଁ ବୋଲି ମଧ୍ୟ କହିଛନ୍ତି। ସାମ୍ବାଦିକାଙ୍କ କଥାକୁ ଶୁଣି ମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ତାଙ୍କୁ ମଜାଳିଆ ଢଙ୍ଗରେ କହୁଛନ୍ତି, ରାଜାକୁ ତୁ ଗୋଟେ ମାରିଲୁନି, ଯା ତା ସଙ୍ଗେ ପୁଣି ଲାଗେ ବୋଲି ମନ୍ତ୍ରୀଙ୍କ ଜଣଙ୍କ ଫାଇଟ୍ ମୁଡ୍ରେ ବାହାରିବା ଭଳି କହୁଛନ୍ତି।
ଏ ଶତରୂପା, ଏବେ ରାଜା ମାଇଲା, ରାଜା ତୋତେ ଧକ୍କା ମାଇଲା, ମାଇଲୁନି ତାକୁ ଗୋଟେ ଆଉ ଥରେ ଲାଗ ତା ସାଙ୍ଗରେ।
ଆମ ଜାଗାକୁ ନାଇଁ, ମତେ ହାଟ କରିଥିଲା ଏଠି ଗୋଟେ ପଞ୍ଚାୟତ। ମୁଁ ଅଛି ଗୋଟେ ପଞ୍ଚାୟତ।
ଏ ଶତରୂପା, ଏବେ ରାଜା ମାଇଲା, ରାଜା ତୋତେ ଧକ୍କା ମାଇଲା, ମାଇଲୁନି ତାକୁ ଗୋଟେ ଆଉ ଥରେ ଲାଗ ତା ସାଙ୍ଗରେ।
ଆମ ଜାଗାକୁ ନାଇଁ, ମତେ ହାଟ କରିଥିଲା ଏଠି ଗୋଟେ ପଞ୍ଚାୟତ। ମୁଁ ଅଛି ଗୋଟେ ପଞ୍ଚାୟତ।